Hello everyone, welcome to CEI. ଆଜିର କ୍ଲାସ୍ ରହିବ ମ୍ୟାଥ୍ ପେଡ଼ାଗୋଜି ୟୁନିଟ୍ 2, ଅବରୋହ ପଦ୍ଧତି ପଢ଼ିବା, ଡିଡକ୍ଟିଭ୍ ମେଥଡ଼। ଏହା ପୂର୍ବରୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ଅର୍ଥାତ୍ ଆରୋହ ପଦ୍ଧତିକୁ କମ୍ପ୍ଲିଟ୍ କରିସାରିଥିଲେ। ବର୍ତ୍ତମାନ ତାର ଆଉ ଗୋଟେ ପାର୍ଟ ଦେଖିବା, ଅବରୋହ ପଦ୍ଧତି କ'ଣ ଜାଣିବା। ଅବରୋହ ପଦ୍ଧତି ମାନେ ଯାହାକୁ କି ଆମେ ଡିଡକ୍ଟିଭ୍ ମେଥଡ଼ ବୋଲି କହିଥାଉ। ଏହାକୁ ଅପୋଜିଟ୍ ଅଫ୍ ଇଣ୍ଡକ୍ଟିଭ୍ ମେଥଡ଼ ମଧ୍ୟ କୁହାଯାଏ, ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା। ଯାହା ଯାହା ରୁଲ୍, ରେଗୁଲେସନ୍ସ, ଫର୍ମୁଲା ଆପଣ ଆରୋହ ପଦ୍ଧତିରେ ୟୁଜ୍ କରୁଥିଲେ, ତାହାର ଅପୋଜିଟ୍ ୟୁଜ୍ କରାଯାଏ ଅବରୋହ ପଦ୍ଧତି ଅର୍ଥାତ୍ ଡିଡକ୍ଟିଭ୍ ମେଥଡ଼ରେ। ଏହାକୁ ନିଗମନ ପଦ୍ଧତି ମଧ୍ୟ କୁହାଯାଏ ଏବଂ କିଛି କିଛି ବୁକ୍ରେ ଆପଣଙ୍କୁ ଏହା ନିଗମନୀୟ ବୋଲି ମଧ୍ୟ ଦେଖାଯିବ। କୌଣସି ପ୍ରୋବ୍ଲେମ୍ ନାହିଁ, ସେମ୍ ରହିବ। ଏଥିରେ ସାଧାରଣ ନିୟମରୁ ନିର୍ଦ୍ଦିଷ୍ଟ ନିୟମ ଆଡ଼କୁ ଯାଇଥାନ୍ତି, ଅର୍ଥାତ୍ ଜେନେରାଲ ଟୁ ସ୍ପେସିଫିକ୍ ଯାଇଥାନ୍ତି। ଜେନେରାଲ କ'ଣ, ସ୍ପେସିଫିକ୍ କ'ଣ, ଆରୋହ ପଦ୍ଧତି ଇଣ୍ଡକ୍ଟିଭ୍ ମେଥଡ଼ର କ୍ଲାସ୍ରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଥିଲି। ଏଠି ବି ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ସେମ୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ନେଇଯାଉଛି। ଗୋଟେ ଜେନେରାଲ ରୁଲ୍ ଅଛି ଯେ ଡଗ୍ ମାନେ ନିଜର ମାଲିକମାନଙ୍କୁ ଦେଖିଲେ ଗେଲ ହେବା ପାଇଁ ଲାଙ୍ଗୁଡ଼ ହଲାନ୍ତି। ଠିକ୍ ଅଛି, ଏଇଟା ହେଉଛି ଗୋଟେ ରୁଲ୍, ମାନେ ଏଇଟା ଗୋଟେ ଜେନେରାଲ ପଏଣ୍ଟ, ଜେନେରାଲ ଷ୍ଟେଟମେଣ୍ଟ ଦେଇ ଦିଆଗଲା। ରୁଲ୍ ତ ନୁହଁ, ଜେନେରାଲ ଷ୍ଟେଟମେଣ୍ଟ ଦେଇ ଦିଆଗଲା। ଏହି ଜେନେରାଲ ଷ୍ଟେଟମେଣ୍ଟକୁ ଯିଏ ମୁଁ ଅଛି, ମୁଁ କହିବି ହଁ, ମୋ କୁକୁର ଯିଏ ଅଛି, ମୋ ଡଗ୍ ଯିଏ, ମୋ ପେଟ୍ ଯିଏ ଅଛି, ସିଏ ମୋତେ ଦେଖିଲେ ଗେଲ ହେବା ପାଇଁ ଲାଙ୍ଗୁଡ଼ ହଲାଏ। ମୋର ଫ୍ରେଣ୍ଡ କହିବ ହଁ, ମୋର ବି ପେଟ୍ ଏମିତି କରେ। ଏବଂ ମୋର ଟିଚର୍ କହିବେ, ମୋର ଆଉ କେଉଁ ଫ୍ରେଣ୍ଡ କହିବେ, ମୋର କେଉଁ ସିଷ୍ଟର ବ୍ରଦର କହିବେ କି ୟେସ୍, ମୋର ପେଟ୍ ଡଗ୍ ମଧ୍ୟ ସେମିତି ଲାଙ୍ଗୁଡ଼ ହଲାଏ। ବୁଝିପାରିଲେ ତ? ଏଠି ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇ ଦିଆଗଲା। ଏହି ଷ୍ଟେଟମେଣ୍ଟଟା ଟ୍ରୁ ନା ଫଲ୍ସ, ତାହା ଏକ୍ଜାମ୍ପଲ୍ସ ମାଧ୍ୟମରେ ଜଣାପଡ଼ିବ। ରୁଲ୍ ଟୁ ଏକ୍ଜାମ୍ପଲ୍କୁ ଯେତେବେଳେ ଆମେ ଚାଲିଯାଉ, ତାହା ହୋଇଯାଏ ରୁଲ୍ ଟୁ ଏକ୍ଜାମ୍ପଲ୍। ମନେ ରଖନ୍ତୁ, ରୁଲ୍ ଟୁ ଏକ୍ଜାମ୍ପଲ୍ ଚାଲିଗଲେ ତାହା ହୋଇଯିବ ଡିଡକ୍ଟିଭ୍ ମେଥଡ଼। ଠିକ୍ ଅଛି, ତ ଏଠିରେ ଜେନେରାଲ ଗୋଟେ ଷ୍ଟେଟମେଣ୍ଟ ଦିଆଯିବ ଏବଂ ବିଭିନ୍ନ ଏକ୍ଜାମ୍ପଲ୍ସ ମାଧ୍ୟମରେ ଏହି ଷ୍ଟେଟମେଣ୍ଟଟି ଟ୍ରୁଥ୍ ବୋଲି ପ୍ରୁଫ୍ କରାଯିବ। ମନେ ରଖନ୍ତୁ, ଇଣ୍ଡକ୍ଟିଭ୍ ମେଥଡ଼ରେ ରୁଲ୍କୁ ଫର୍ମେଟ୍ କରାଯାଏ, ମାନେ ତାର ତିଆରି କରାଯାଏ, ପ୍ରସ୍ତୁତ କରାଯାଏ। କିନ୍ତୁ ଅବରୋହ ପଦ୍ଧତିରେ ଗୋଟେ ରୁଲ୍, ଗୋଟେ ନିୟମକୁ ବିଭିନ୍ନ ଉଦାହରଣରେ ପ୍ରୟୋଗ କରାଯାଏ ଏବଂ ପ୍ରୟୋଗ କରାଯାଇ ଏହି ଯେଉଁ ରୁଲ୍ଟି ତାକୁ ପ୍ରୁଫ୍ କରାଯାଏ ଯେ ଇଏ ହେଉଛି ଗୋଟେ ଭ୍ୟାଲିଡ୍ ରୁଲ୍। ଠିକ୍ ଅଛି, ତ ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼ରେ ଆମକୁ ଯେଉଁ ରୁଲ୍ ଦିଆଯାଇଥାଏ, ସେହି ରୁଲ୍କୁ ସତ୍ୟ ବୋଲି ମାନିବାକୁ ପଡ଼ିଥାଏ। ଏହା ରହିଲା। ନେକ୍ସଟ ଦେଖିବା, ଆରୋହ ଅପେକ୍ଷା ଅବରୋହ ପଦ୍ଧତିର ବ୍ୟବହାର ଅଧିକ, ଅର୍ଥାତ୍ more usable than inductive method. Inductive method ଅପେକ୍ଷା ଡିଡକ୍ଟିଭ୍ ମେଥଡ଼କୁ ଅଧିକ ୟୁଜ୍ କରାଯାଏ, କାରଣ ଇଣ୍ଡକ୍ଟିଭ୍ ମେଥଡ଼ରେ ଆମର ମେଣ୍ଟାଲ ଟାୟାର୍ଡ଼ନେସ୍ ଆସିଯାଏ। ମୁଁ ଯାହା ଆପଣଙ୍କୁ ପଢ଼େଇଥିଲି, ଏକ୍ଜାମ୍ପଲ୍ ବାରମ୍ବାର ଅଧିକ ଏକ୍ଜାମ୍ପଲ୍ ନେଲା ପରେ ଯାଇକି ଗୋଟିଏ ରୁଲ୍ ଫର୍ମୁଲେସନ୍ ହେଇଥାଏ। କିନ୍ତୁ ଯଦି ଆମେ ଡିଡକ୍ଟିଭ୍ ମେଥଡ଼ରେ ଦେଖିବା, କମ୍ ସମୟ ମଧ୍ୟରେ କେବଳ ଗୋଟିଏ ରୁଲ୍, ଗୋଟେ ଫର୍ମୁଲାକୁ ୟୁଜ୍ କରି ତାର ମ୍ୟାଥକୁ ସହଜରେ ଆମେ ଆନ୍ସର୍ ବାହାର କରିପାରିବା। ବୁଝିପାରିଲେ? ତେଣୁ ଇଣ୍ଡକ୍ଟିଭ୍ ମେଥଡ଼ ଅପେକ୍ଷା ଡିଡକ୍ଟିଭ୍ ମେଥଡ଼କୁ ଅଧିକ ପ୍ରିଫର୍ ଦିଆଯାଏ, ଅଧିକ ବ୍ୟବହାର କରାଯାଏ। ଏବଂ ଯେପରିକି ଏଠି ଆପଣ ଜାଣିଛନ୍ତି, ରୁଲ୍ରୁ ଏକ୍ଜାମ୍ପଲ୍ ଆଡ଼କୁ ଯିବା ଆମେ। ଏକ୍ଜାମ୍ପଲ୍ ଆଗକୁ ଦେଖିବା, ମୁଁ ଆପଣଙ୍କୁ ବୁଝାଇଦେବି। ପୂର୍ବ ପ୍ରତିଷ୍ଠାତ ପ୍ରସ୍ତୁତି, ପୂର୍ବ ପ୍ରତିଷ୍ଠିତ ପ୍ରସ୍ତୁତ ନିୟମକୁ ବ୍ୟବହାର କରି ସମସ୍ୟା ସମାଧାନ କରାଯାଏ। ଅର୍ଥାତ୍ ଯେଉଁ ନିୟମଟା, ଯେଉଁ ରୁଲ୍ଟା ପୂର୍ବରୁ ଅଲରେଡ଼ି ତିଆରି ହୋଇସାରିଛି, ତାକୁ କେବଳ ୟୁଜ୍ କରିବା ଆମେ ମ୍ୟାଥମେଟିକ୍ସରେ। କୌଣସି ରୁଲ୍କୁ ତିଆରି କରିବା ନାହିଁ, ନିୟମକୁ ମାନେ ପ୍ରସ୍ତୁତ କରିବା ନାହିଁ। ପୂର୍ବ ପ୍ରତିଷ୍ଠିତ କିମ୍ବା ପୂର୍ବ ପ୍ରସ୍ତୁତ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା କ'ଣ କହୁଛି। ଶିକ୍ଷାର୍ଥୀମାନେ ନିୟମ ବା ସୂତ୍ରକୁ ସତ୍ୟ ବୋଲି ଗ୍ରହଣ କରିଥାନ୍ତି। Acceptance of rule as a truth, ମାନେ ରୁଲ୍କୁ ଟ୍ରୁଥ୍, ଭ୍ୟାଲିଡ୍ ବୋଲି ୟୁଜ୍, ମାନେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆମେ ଏହାକୁ ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଗୋଟେ ଏଠି ମୁଁ ଆପଣଙ୍କ ପାଇଁ ରଖିଛି, ଦେଖନ୍ତୁ। ଦିଆଗଲା ଟ୍ରାଏଙ୍ଗଲ୍ ABCର angle A 45 degree, angle B 50 degree, ଏଙ୍ଗେଲ ସି କେତେ ବାହାର କରିବା ପାଇଁ କୁହାଯାଇଛି। ଭଲ ଭାବରେ ଦେଖନ୍ତୁ, ଏଠି କ'ଣ ପଚାରିଛି? ଏଙ୍ଗେଲ ସି କେତେ ବାହାର କରିବା ପାଇଁ ଦିଆଯାଇଛି। And we know that sum of three interior angles is equals to 180। ଗୋଟେ ତ୍ରିଭୁଜର ଅନ୍ତର୍ନିହିତ ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଠିକ୍ ଅଛି, ଏଇଟା ଆମେ ଜାଣିଛେ। ତେବେ ଆମେ ଏହାକୁ ୟୁଜ୍ କରିଦେବା। ଏଇଟା ହେଉଛି ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗୋଟେ ରୁଲ୍। ଏହି ରୁଲ୍ଟି କେମିତି ପ୍ରସ୍ତୁତ ହୋଇଛି ଆମେ ଜାଣିନାହୁଁ। କେବଳ ଆମକୁ ଟିଚର ଏହି ରୁଲ୍କୁ ଶିଖାଇଲେ ଏବଂ ଏହି ରୁଲ୍କୁ ଆମେ ୟୁଜ୍ କରିବା। Angle A plus angle B plus angle C is equal to 180 degree ଆମେ ଜାଣିଦେଲେ। ଏଙ୍ଗେଲ ଏ ର ପରିମାଣ ପକାଇଦେଲେ, ଏଙ୍ଗେଲ ବି ର ପରିମାଣ ପକାଇଦେଲେ ଏବଂ ସେ ଦୁଇଟାକୁ ପ୍ଲସ୍ କରି 180 ଡିଗ୍ରୀରୁ ମାଇନସ୍ କରିବା ପରେ ଏଙ୍ଗେଲ ସି ଆମର ଆସିଗଲା ଯାହା ଯେତିକି ଆସିବା କଥା। ବୁଝିପାରିଲେ ତ? ଏଠି ଆପଣ କ'ଣ ଜାଣିଲେ? ଏଠି ସରି, ଏଠି ଆପଣ ଜାଣିପାରିଲେ ଯେ ଇଣ୍ଡକ୍ଟିଭ୍ ମେଥଡ଼ରେ ସିଧାସଳଖ ରୁଲ୍ ଦେଇ ଦିଆଯାଇଥାଏ ଏବଂ ସେହି ରୁଲ୍କୁ ବ୍ୟବହାର କରି ଉତ୍ତର ଆଣିବାକୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଗୋଟିଏ ସ୍ଲାଇଡ଼୍ରେ ଇଣ୍ଡକ୍ଟିଭ୍ ଏବଂ ଡିଡକ୍ଟିଭ୍ର ଛୋଟ ଟିକେ ଡିଫରେନ୍ସ ଦେଖାଇଦେବି, ଯାହାଦ୍ୱାରା ଆମର କନସେପ୍ଟଟା ଭଲ ଭାବରେ କ୍ଲିୟର ହୋଇଯିବ। ଇଣ୍ଡକ୍ଟିଭ୍ ମେଥଡ଼ ଏବଂ ଡିଡକ୍ଟିଭ୍ ମେଥଡ଼, ଅର୍ଥାତ୍ ଆରୋହ ପଦ୍ଧତି ଏବଂ ଅବରୋହ ପଦ୍ଧତି। କ୍ଲିୟର? ଚାଲନ୍ତୁ ଆରମ୍ଭ କରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଦିଆଯିବ ଇଣ୍ଡକ୍ଟିଭ୍ ମେଥଡ଼ରେ ଗୋଟେ ରେକ୍ଟାଙ୍ଗଲ୍ ଅଛି। ଏହି ରେକ୍ଟାଙ୍ଗଲର ମାନେ ଚାରି ଦିଗରେ, ଚାରିଆଡ଼ୁ ଯଦି ଆମକୁ ୱାଇର୍ ଲଗାଇବାର ଅଛି, କେତେ ୱାଇର୍ ଲାଗିବ? ଏହି ପ୍ରଶ୍ନରୁ ବା ଏହି ଗୋଟେ ଗଣିତରୁ, ଏହି ଉଦାହରଣରୁ ଆମେ ଜାଣିପାରିଲେ ଯେ ସେ ଆମକୁ କ'ଣ ପଚାରୁଛି? ପରିସୀମା ପଚାରୁଛି ବା ପେରିମିଟର ପଚାରୁଛି। ଏବଂ ପରିସୀମା କିମ୍ବା ପେରିମିଟରର ଫର୍ମୁଲା କ'ଣ ଅଛି? ସମସ୍ତ ବାହୁମାନଙ୍କର ସମଷ୍ଟି। ଗୋଟେ ଲେନ୍ଥ, ଏଇଟା ଆଉ ଗୋଟେ ଲେନ୍ଥ, ଗୋଟେ ବ୍ରେଥ୍, ଏଇଟା ଆଉ ଗୋଟେ ବ୍ରେଥ୍, ଦୁଇଟା ବ୍ରେଥ୍ ଆସିଲା। ସମସ୍ତ ବାହୁମାନଙ୍କର ସମଷ୍ଟି ଅର୍ଥାତ୍ length plus breadth plus length plus breadth, ଯେଉଁ ଚାରିଟା ଯାକ ବାହୁ ଅଛି ଆମେ ତାକୁ ପ୍ଲସ୍ କରିଦେଲେ। ଏଥିରୁ ଆମର କ'ଣ ଆସିଯାଉଛି? ଦୁଇଟି ଏଲ୍ ଆସିଯାଉଛି, ମିଶେଇଲେ 2L ହେଇଯିବ, ପ୍ଲସ୍ ଦୁଇଟି ବ୍ରେଥ୍ ଆସିଯାଉଛି, ମିଶେଇଲେ ଟୁ ବ୍ରେଥ୍ ହେଇଯିବ। ଏବଂ ଏଥିରୁ ଆମେ ଟୁକୁ କମନ୍ କାଢ଼ି ଲେଖିଦେବା ଏଲ୍ ପ୍ଲସ୍ ବି। ଅର୍ଥାତ୍ ଏହିପରି ମାଧ୍ୟମରେ ଆମେ କ'ଣ କଲେ? ଗୋଟେ ରେକ୍ଟାଙ୍ଗଲର, ଆୟତ କ୍ଷେତ୍ରର ପରିସୀମାର ସୂତ୍ରଟାକୁ କ୍ରିଏଟ୍ କଲେ, ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, two multiply length plus breadth। ଠିକ୍ ଅଛି। ଏବଂ ଏହା ପରେ ଏଠି ଆମର ଏକ୍ଜାମ୍ପଲ୍ ମାଧ୍ୟମରେ ଯାହା ଦିଆଯାଇଥିଲା, ଉଦାହରଣ ଯାହା ଯେତିକି ଡାଟା ଦିଆଯାଇଥିଲା, ତାହା ମାଧ୍ୟମରେ ଆମେ ରୁଲ୍କୁ କ୍ରିଏଟ୍ କରିଲେ। କିନ୍ତୁ ଡିଡକ୍ଟିଭ୍ ମେଥଡ଼ରେ ଆପଣଙ୍କୁ କ'ଣ କହିଥିବ? ଗୋଟେ ରେକ୍ଟାଙ୍ଗଲ୍ ଅଛି ଯାହାର ଲେନ୍ଥ 5 ସେଣ୍ଟିମିଟର ଏବଂ ବ୍ରେଥ୍ 3 ସେଣ୍ଟିମିଟର। ଏହାର ପରିସୀମାର ସୂତ୍ର ହେଉଛି two multiply length plus breadth। ଠିକ୍ ଅଛି। ତେବେ ଏହାର ପେରିମିଟର କେତେ ବାହାର କର, ପରିସୀମା କେତେ ବାହାର କର। ତ ଦୁଇ ଗୁଣନ ଲେନ୍ଥ ଜାଗାରେ 5 ପ୍ଲସ୍ ବ୍ରେଥ୍ ଜାଗାରେ 3 is equals to ଦୁଇ ଗୁଣନ 8 is equals to 16 centimetre। ଦେଖନ୍ତୁ, ଯେତେବେଳେ ଆମେ ଇଣ୍ଡକ୍ଟିଭ୍ ମେଥଡ଼ରେ କରିଲେ, ଇଣ୍ଡକ୍ଟିଭ୍ ମେଥଡ଼ରେ ଆମର କ'ଣ ଆସିଲା? ଆମର ସୂତ୍ରଟା ବାହାରିଲା। ବୁଝିପାରିଲେ? ଇଣ୍ଡକ୍ଟିଭ୍ ମେଥଡ଼ରେ ଆମର ସୂତ୍ର ବାହାରିଲା, କିନ୍ତୁ ଡିଡକ୍ଟିଭ୍ ମେଥଡ଼ରେ ଆମର ଗଣିତର ସମାଧାନଟା ବାହାରିଲା। ସୂତ୍ରକୁ ପ୍ରୟୋଗ କରାଗଲା ଏବଂ ଗଣିତର ସମାଧାନ ବାହାର କରାଗଲା। ଏଥିରୁ ଆମେ ଗୋଟେ ପଏଣ୍ଟ କହିପାରିବା, ଏଥିରୁ ଆମେ ଗୋଟେ ପଏଣ୍ଟ କହିପାରିବା ଯେ ଇଣ୍ଡକ୍ଟିଭ୍ ମେଥଡ଼ରେ ଯେଉଁ ସୂତ୍ର ଆମେ ପ୍ରସ୍ତୁତ କରିଥାଉ, ଇଣ୍ଡକ୍ଟିଭ୍ ମେଥଡ଼ରେ ଯେଉଁ ରୁଲ୍କୁ ଆମେ ତିଆରି କରିଥାଉ, ସେହି ରୁଲ୍କୁ ଡିଡକ୍ଟିଭ୍ ମେଥଡ଼ରେ ଆମେ ୟୁଜ୍ କରୁ ଆନ୍ସର୍ ବାହାର କରିବା ପାଇଁ। ବୁଝିପାରିଲେ? ଇଣ୍ଡକ୍ଟିଭ୍ ମେଥଡ଼ରେ ଯେଉଁ ରୁଲ୍କୁ ଆମେ କ୍ରିଏଟ୍ କରୁ, ଡିଡକ୍ଟିଭ୍ ମେଥଡ଼ରେ ତାହାକୁ ୟୁଜ୍ କରି ଆମେ ଆନ୍ସର୍କୁ ବାହାର କରୁ। କ୍ଲିଅର୍? ଚାଲନ୍ତୁ ଆଗକୁ ବଢ଼ିବା। ଦେଖିବା ଆମର କିଛି ପଏଣ୍ଟସ୍। କିପରି ଭାବରେ ଯାଇଥାଏ ଅବରୋହ ପଦ୍ଧତି? ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ। ଅମୂର୍ତ୍ତ ଅର୍ଥାତ୍ ଆମେ ଆବଷ୍ଟ୍ରାକ୍ଟ ଟୁ କନକ୍ରିଟ୍ କାହିଁକି କୁହାଗଲା? ଦେଖନ୍ତୁ, ସିଧାସଳଖ କୁହାଗଲା 5 3, ଦୁଇଟା ଦୈର୍ଘ୍ୟ ଦିଆଗଲା, ଦୈର୍ଘ୍ୟ ଏବଂ ପ୍ରସ୍ଥ। ଠିକ୍ ଅଛି। 2 ଲେନ୍ଥ ପ୍ଲସ୍ ବ୍ରେଥ୍, ଟିଚର କହିବେ, ଏଇଟା ହେଉଛି ପରିସୀମାର ସୂତ୍ର, ଏହି ସୂତ୍ରକୁ ପ୍ରୟୋଗ କରି ଉତ୍ତର ବାହାର କର। ତେବେ ଏଠି ଯେଉଁ ସୂତ୍ରଟା କହିଲେ, ସେ ସୂତ୍ରଟା କିପରି ତିଆରି ହୋଇଛି, କାହିଁକି ପରିସୀମା ପାଇଁ ଆମେ ସେହି ସୂତ୍ରକୁ ବ୍ୟବହାର କରିବା, ସେ ବିଷୟରେ ଶିକ୍ଷାର୍ଥୀ ପୂର୍ବରୁ କିଛି ମଧ୍ୟ ଜାଣିନାହିଁ। ତେଣୁ ତାହା ହେଲା ଆବଷ୍ଟ୍ରାକ୍ଟ। କନକ୍ରିଟ୍ କେତେବେଳେ ହେଇଯିବ? ଯେତେବେଳେ ତାର ପରିସୀମାଟା 16 ସେଣ୍ଟିମିଟର ବୋଲି ଆସିଗଲା, ସିଏ ଜାଣିଦେଲା ସେଇଟା, ତେବେ କନକ୍ରିଟ୍ ହେଇଗଲା। ତ ଆବଷ୍ଟ୍ରାକ୍ଟ ଟୁ କନକ୍ରିଟ୍ ଯେତେବେଳେ ଆସୁଛି, ସିଏ ହେଇଯିବ ଆମର ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼। କ୍ଲିୟର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ଓକେ, ଦେନ୍ ଆସିଲା general to specific. General to specific ମୁଁ ଆପଣଙ୍କୁ କହିସାରିଛି, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦିଆଯାଇଥିବ, ଯେପରିକି କହିପାରିବା, ସିଏ କହିଲା ମୋର ପେଟ୍, ମୋ ପେଟ୍ଟା ପେଟ୍, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦିଆଗଲା ଯେ ପେଟ୍ ଡଗ୍ ମାନେ ନିଜର ଓନରମାନଙ୍କୁ ଦେଖିଲେ, ନିଜର ମାଷ୍ଟରକୁ ଦେଖିଲେ ଲାଙ୍ଗୁଡ଼ ହଲାନ୍ତି। ତ ଏଇଟା ସମସ୍ତଙ୍କ କ୍ଷେତ୍ରରେ ପ୍ରୁଫ୍ ହେଉଛି ନା ନାହିଁ ଜାଣିବା ପାଇଁ ଜଣେ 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 ୟାକୁ ଟେଷ୍ଟ କଲେ। ତେବେ ଇଏ ମଧ୍ୟ ହୋଇଗଲା general to specific. Clear? Next, rule to example. ଆମେ ଦେଖିଲେ ଆମେ କିପରି ଭାବରେ ଟୁ ମଲ୍ଟିପ୍ଲାଏ ଲେନ୍ଥ ପ୍ଲସ୍ ବ୍ରେଥର ରୁଲ୍କୁ ୟୁଜ୍ କଲେ ଏବଂ ଯେଉଁ ଉଦାହରଣଟା ଦିଆଯାଇଥିଲା ତା ସେଥିରେ ବ୍ୟବହାର କରି ଆନ୍ସର୍ 16 ସେଣ୍ଟିମିଟର ବୋଲି ଆଣିଦେଲେ। ତ ପ୍ରଥମେ ରୁଲ୍ ଲେଖାଯିବ, ତାପରେ ତାର ଆନ୍ସର୍ଟା ଆସିବ। ରୁଲ୍ ଟୁ ଏକ୍ଜାମ୍ପଲ୍ କହିପାରନ୍ତି, ରୁଲ୍ ଟୁ ଆନ୍ସର୍ ମଧ୍ୟ କହିପାରନ୍ତି। ଏଇଟା ହେଇଯିବ ଆମର ଅବରୋହ ପଦ୍ଧତି କିମ୍ବା ଡିଡକ୍ଟିଭ୍ ମେଥଡ଼। ଆରୋହ ଓ ଅବରୋହ ପରସ୍ପର ସଂଶ୍ଳିଷ୍ଟ, ଅର୍ଥାତ୍ ଦୁଇଟା ଯାକ ପରସ୍ପର କୋରିଲେଟେଡ୍। କାହିଁକି ନା ମୁଁ ଆପଣଙ୍କୁ ପ୍ରିଭିୟସ୍ ସ୍ଲାଇଡ଼୍ରେ କହିଲି ଯେ ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ ରୁଲ୍କୁ ତିଆରି କରୁ ଏବଂ ସେହି ତିଆରି କରିଥିବା ରୁଲ୍କୁ ଆମେ ଡିଡକ୍ଟିଭ୍ ମେଥଡ଼ରେ ୟୁଜ୍ କରୁ। ତେଣୁ ସେମାନଙ୍କର ପରସ୍ପର ଭିତରେ ରିଲେସନ୍ ରହିଛି। ଆରୋହ ପଦ୍ଧତିରେ ଶିଖିଥିବା ସୂତ୍ରକୁ ଅବରୋହ ପଦ୍ଧତିରେ ପ୍ରୟୋଗ କରାଯାଏ। ଚାଲନ୍ତୁ, ଏଠି ରିଟର୍ଣ୍ଣରେ ମଧ୍ୟ ଆପଣଙ୍କୁ ଦିଆଗଲା। ଦେଖନ୍ତୁ, ଯାହା ଆପଣଙ୍କୁ ଲାଷ୍ଟ ସ୍ଲାଇଡ଼୍ରେ ମୁଁ ଦେଖେଇଥିଲି, ତାହା ଏଠି ଆପଣ ଭଲ ଭାବରେ ଟିକେ ଦେଖିଦେବେ। ଯେତେବେଳେ ମଧ୍ୟ ମୂର୍ତ୍ତ ଅମୂର୍ତ୍ତ କ୍ୱେଶ୍ଚିନ୍ରେ ଆସିବ, ଅର୍ଥାତ୍ କନକ୍ରିଟ୍ କିମ୍ବା ଆବଷ୍ଟ୍ରାକ୍ଟ, ଏଠି ମୂର୍ତ୍ତଠୁ ଅମୂର୍ତ୍ତ ପଚାରୁ କିମ୍ବା ଅମୂର୍ତ୍ତଠୁ ମୂର୍ତ୍ତ ପଚାରୁ, ଯଦି ମୂର୍ତ୍ତ ଅମୂର୍ତ୍ତ ଏ ଦୁଇଟା ୱାର୍ଡ଼ ଆସିଲା, ଆପଣ ଆରୋହ ଅବରୋହକୁ ଯିବେ, ବିଶ୍ଳେଷଣ ସଂଶ୍ଳେଷଣକୁ କାଟିଦେବେ, ଯାହାଦ୍ୱାରା କି ଆପଣଙ୍କର ଭୁଲ ହେବାର 50% ଚାନ୍ସ କମିଯିବ। ବୁଝିପାରିଲେ? ସେମିତିରେ ତ ଯଦି ଆପଣ କନସେପ୍ଟକୁ ବୁଝିଯିବେ, ଆପଣ ବିଲକୁଲ ଭୁଲ ହେବନି। ତଥାପି ଯଦି ଆପଣ ଟିକେ ଡାଉଟ୍ ରହିଯିବେ, ତେବେ ବିଶ୍ଳେଷଣ ସଂଶ୍ଳେଷଣ ତ କାଟି ହିଁ ଦେବେ ବିଲକୁଲ। ମୂର୍ତ୍ତ ଅମୂର୍ତ୍ତ, କନକ୍ରିଟ୍ ଆବଷ୍ଟ୍ରାକ୍ଟ ଆସିଥିଲେ ଆରୋହ ଅବରୋହ ଯିବେ। ସାଧାରଣ ସତ୍ୟ, ନିର୍ଦ୍ଦିଷ୍ଟ ସତ୍ୟ, ଅର୍ଥାତ୍ ଜେନେରାଲ ସ୍ପେସିଫିକ୍ ଏମିତି ୱାର୍ଡ଼ ଆସିଥିଲେ ଆରୋହ ଅବରୋହକୁ ଯିବେ ଏବଂ ଏକ୍ଜାମ୍ପଲ୍ ରୁଲ୍ କିମ୍ବା ରୁଲ୍ ଏକ୍ଜାମ୍ପଲ୍ ଆସିଥିଲେ ଆରୋହ ଅବରୋହକୁ ଯିବେ। ବର୍ତ୍ତମାନ ଟିକେ ଡିଟେଲ୍ସ ଲେଖିଦେବା, ଯାହାକି ମୁଁ ଆପଣଙ୍କୁ କହିଲି। ଆରୋହ ପଦ୍ଧତି ଏଇଟାକୁ ମଧ୍ୟ ଟିକେ ଡିସ୍କସ୍ କରିଦେବା। ଲାଷ୍ଟ କ୍ଲାସ୍ରେ ଆପଣଙ୍କର ମନେ ଥିବ ନଥିବ। ଯଦି ମୂର୍ତ୍ତରୁ ଅମୂର୍ତ୍ତ ପଚାରିଲା ଆରୋହ, ଅମୂର୍ତ୍ତରୁ ମୂର୍ତ୍ତ ପଚାରିଲେ ଅବରୋହ। ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ପଚାରିଲା, ଅର୍ଥାତ୍ କେତେ ଜଣଙ୍କର ଏକ୍ଜାମ୍ପଲକୁ ନେଇ ଗୋଟେ ରୁଲ୍ କ୍ରିଏଟ୍ କରାହେଲା, ସେଇଟା ହେଉଛି ନିର୍ଦ୍ଦିଷ୍ଟରୁ ସାଧାରଣ। ଠିକ୍ ଅଛି। ମୋ କୁକୁର ଖାଇବାକୁ ଦେଖିଲେ ଲାଳ ଗଡ଼ାଏ, ମୋ ଫ୍ରେଣ୍ଡର ବି କରାଏ ଗଡ଼ାଏ, ମୋର ସିଷ୍ଟରର ଡଗ୍ ବି କରେ ସେମିତି, ମୋର ଟିଚର ଡଗ୍ ବି ସେମିତି କରେ। ତା ଅର୍ଥାତ୍ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ବାହାର କରାଗଲା ଯେ ସମସ୍ତ କୁକୁରମାନେ ଖାଇବାକୁ ଦେଖିବା ମାତ୍ରକେ ସେମିତି କରନ୍ତି। ବୁଝିପାରିଲେ? ଏଇଟା ହେଇଗଲା ଆମର ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ। ଉଦାହରଣରୁ ନିୟମ, ଅର୍ଥାତ୍ ଗୋଟେ ଉଦାହରଣ, ଦୁଇଟା ଉଦାହରଣ, ତିନିଟା ଉଦାହରଣ, ଚାରିଟା ଉଦାହରଣ ଦେଲା ପରେ ଶେଷକୁ ଗୋଟେ ରୁଲ୍ ଗୋଟେ କ୍ରିଏଟ୍ କରାହେବ। ଏଇଟା ହେଉଛି ଆମର ଆରୋହ ପଦ୍ଧତି। ଠିକ୍ ଅଛି। ନେକ୍ସଟ ଦେଖିବା ଅବରୋହ କ'ଣ। ଯଦି ଅମୂର୍ତ୍ତରୁ ମୂର୍ତ୍ତ ଆସିଲା ଅବରୋହ, ଠିକ୍ ସେହିପରି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆସିଲା ତାହେଲେ ଅବରୋହ, ନିୟମରୁ ଉଦାହରଣ ଆସିଲା ଅବରୋହ। ଠିକ୍ ସେହିପରି ଯଦି ଆମେ ଦେଖିବା କନକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଆରୋହ, ସ୍ପେସିଫିକ୍ ଟୁ ଜେନେରାଲ ମାନେ ଇଣ୍ଡକ୍ଟିଭ୍, ଏକ୍ଜାମ୍ପଲ୍ ଟୁ ରୁଲ୍ ଆସିଲା ଇଣ୍ଡକ୍ଟିଭ୍, ଆବଷ୍ଟ୍ରାକ୍ଟ ଟୁ କନକ୍ରିଟ୍ ଆସିଲା, ବିଲକୁଲ ଆମେ କିଛି ଜାଣିନଥିବା, କେବଳ ରୁଲ୍ଟା ଲେଖିବା, ତାକୁ ୟୁଜ୍ କରିଦେବା ଏକ୍ଜାମ୍ପଲ୍ ମାଧ୍ୟମରେ, ଦେନ୍ ତାକୁ ସେଇଟା ହେଇଯିବ ଆବଷ୍ଟ୍ରାକ୍ଟ ଟୁ କନକ୍ରିଟ୍ ଆସିଗଲା deductive method, general to specific ଆସିଗଲା ଡିଡକ୍ଟିଭ୍ ମେଥଡ଼, ରୁଲ୍କୁ ୟୁଜ୍ କରିକି ଆନ୍ସର୍ ବାହାର କରିବା ହେଉଛି deductive method. Clear? I hope ଏଥିରେ ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଥାଏ ତାହେଲେ ପଚାରିବେ।
ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଡିସ୍କସନ୍ କରିବା ପାଇଁ ମାନେ ଚାଟ୍ ସେକ୍ସନକୁ ଅନ୍ କରାଯାଉଛି, ବହୁତ ଗୁଡ଼ାଏ ପିଲା ଅଛନ୍ତି ଡିସ୍କସନ୍କୁ ବୁଝିବା ବଦଳରେ ସାର୍ଙ୍କୁ ମେସେଜ୍ କରୁଛନ୍ତି, ଏତେ ଗୁଡ଼ାଏ ମେସେଜ୍ ଆସୁଛି, ଚାଟ୍ ସେକ୍ସନ୍ ଅଫ୍ କରନ୍ତୁ। ମାନେ ଆପଣଙ୍କର କୌଣସି ଡାଉଟ୍ ନଥାଉଛି ନା ଆପଣ ସବୁକିଛି ବୁଝି ସାରିଛନ୍ତି ନା ଆପଣ କିଛି ବୁଝିବାକୁ ହିଁ ଚାହୁଁନାହାନ୍ତି। ଆଟଲିଷ୍ଟ ଯେଉଁମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କୁ ଆନ୍ସର୍ ଦେବା, ତାଙ୍କୁ ଡିସ୍କସ୍ କରିବା ପାଇଁ ଦିଅନ୍ତୁ। ନେକ୍ସଟ କିଛି ମେରିଟ୍ସ ଦେଖିବା, ଏହାର କ'ଣ କ'ଣ ମେରିଟ୍ସ ରହିଛି। Short and time saving method, କାରଣ କୌଣସି ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ସିଧାସଳଖ ରୁଲ୍କୁ ୟୁଜ୍ କରାଗଲା, ଆନ୍ସର୍ ବାହାର କରାଗଲା, ତେଣୁ ସମୟ ସାପେକ୍ଷ ନୁହଁ ଏଇଟା। ସୁଇଟେବୁଲ୍ ଫର୍ ଅଲ୍ ଟପିକ୍ସ, ସବୁ ଟପିକ୍ସ ପାଇଁ, କାରଣ ଗଣିତରେ ଗୋଟେ ଗଣିତର ଅର୍ଥ ହିଁ ହେଉଛି ସୂତ୍ର। ସୂତ୍ରକୁ ଯେକୌଣସି ଗଣିତକୁ ମଧ୍ୟ ସୂତ୍ର ପ୍ରୟୋଗ କରି ସମାଧାନ କରାଯାଇପାରିବ, ତେଣୁ ଏହା ହେଉଛି ସବୁ ଟପିକ୍ ପାଇଁ ଠିକ୍, ଅର୍ଥାତ୍ ସବୁ ଟପିକ୍ରେ ଏହାକୁ ଆମେ ବ୍ୟବହାର କରିପାରିବା। ଭେରି ସିମ୍ପଲ୍ ମେଥଡ଼, ସହଜ ମେଥଡ଼, ସିଧାସଳଖ ସୂତ୍ରକୁ ମନେ ରଖ ଏବଂ ଆନ୍ସର୍ ଲେଖିଦିଅ। Helps all types of learner, ସମସ୍ତ ପ୍ରକାରର ଶିକ୍ଷାର୍ଥୀମାନଙ୍କୁ ଏଇଟା ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବା, ଏହାପରେ କ'ଣ କରିଥାଏ ନା provide sufficient practice in the application of various mathematical formula and rules. ବିଭିନ୍ନ ପ୍ରକାର ଫର୍ମୁଲା ଆଉ ରୁଲ୍କୁ ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ରେ ତାକୁ ପ୍ରାକ୍ଟିସ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଥାଏ। The speed and efficiency increase by the use of this method. ଅବରୋହ ପଦ୍ଧତି ମାଧ୍ୟମରେ ସମାଧାନ କରିବା ଦ୍ୱାରା ଏଫିସିଏନ୍ସି ଏବଂ ସ୍ପିଡ୍ ବଢ଼ିଥାଏ, କାରଣ ଏଠାରେ କେବଳ ସୂତ୍ରକୁ ମନେ ରଖିବା ଏବଂ କେଉଁଠି କେଉଁ ସୂତ୍ର ୟୁଜ୍ ହେବ ତାହା ବୁଝିବା, ତାର ବ୍ୟବହାର କରିବା, ଏଇ ଏମିତି ଏଇଟା କରିବା ଦ୍ୱାରା ବାରମ୍ବାର ବାରମ୍ବାର ଏହାର ପ୍ରାକ୍ଟିସ୍ ଦ୍ୱାରା ସଲ୍ଭ ସଲ୍ୟୁସନ୍ କରିବାର ସ୍ପିଡ୍ ଆଉ ଷ୍ଟୁଡେଣ୍ଟର ଏଫିସିଏନ୍ସି ମଧ୍ୟ ବଢ଼ିଯାଏ। ବର୍ତ୍ତମାନ ମେରିଟ୍ସ ଦେଖିଦେଲେ, କିଛି ଡିମେରିଟ୍ସ ଦେଖିଦେବା। Not a psychological method, ମନସ୍ତାତ୍ତ୍ୱିକ ମେଥଡ଼ ନୁହଁ, ଅର୍ଥାତ୍ ଶିକ୍ଷାର୍ଥୀଟି ନିଜର କିଛି ଗୋଟେ କ୍ରିଏଟିଭିଟି ଏଠି ଦେଖାଇ ପାରୁନି, ନିଜର ବ୍ରେନ୍ର ଡେଭଲପମେଣ୍ଟ ହେଇପାରୁନି। Not easy to understand, କ'ଣ ପାଇଁ ଇଜି ଟୁ ଅଣ୍ଡରଷ୍ଟାଣ୍ଡ କୁହାଯାଉ ନାହିଁ? କାରଣ ଯିଏ ପ୍ରଥମେ ପ୍ରଥମେ ଗଣିତ କରିବ, ସିଏ ଯଦି ଫର୍ମୁଲାଟା କିପରି ତିଆରି ହୋଇଛି ଜାଣିପାରିନଥିବ, ତେବେ କେବଳ ତାକୁ ଘୋଷିବା ପାଇଁ ହିଁ ପଡ଼ିବ ଏବଂ ଘୋଷି ଘୋଷି ଗୋଟେ ଜିନିଷକୁ କିଏ କେତେ ହିଁ ଦିନ ମନେ ରଖିପାରିବ। Does not impart any training in scientific method, ଅର୍ଥାତ୍ ଗୋଟେ ଷ୍ଟୁଡେଣ୍ଟର କୌଣସି ସାଇଣ୍ଟିଫିକ୍ ମେଥଡ଼କୁ, ସାଇଣ୍ଟିଫିକ୍ କ୍ରାଇଟେରିଆକୁ ଡେଭଲପ୍ କରିବା ପାଇଁ ଟ୍ରାଏ କରୁନାହିଁ ଏହି deductive method. Not suitable for beginners, encourage cramming, ଅର୍ଥାତ୍ ଏଇଟା କେବଳ ସେମାନେ ଟିକେ ବିରକ୍ତ ହୋଇପାରନ୍ତି, ଟିକେ ଘୋଷା ପଦ୍ଧତି ଉପରେ ଅଧିକ ଧ୍ୟାନ ଦେଇପାରେ। Puts more emphasis on memory, memory power ଉପରେ ହିଁ ଅଧିକ ଇଏ ବେସିସ୍ ହୋଇପାରେ। ୟୁଜେବଲ୍ ମାନେ ପିଲାଟି ବୁଝିଛି ନା ନାହିଁ ତା ଉପରେ ଅଧିକ ଯେତେ ଦିନ ତା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ ଏହି ପଦ୍ଧତିରେ। ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟଟି ସେଇ ଫର୍ମୁଲାକୁ ମନେ ରଖିପାରିଛି, ସିଏ ସେଇ ସଲ୍ୟୁସନକୁ କରିପାରିବ ମ୍ୟାଥକୁ। ଯେତେବେଳେ ସିଏ ଫର୍ମୁଲା ଭୁଲିଯିବ, ସିଏ ଆଉ କରିପାରିବ ନାହିଁ। ବଟ୍ ଯଦି ଆରୋହ ପଦ୍ଧତିରେ ଇଣ୍ଡକ୍ଟିଭ୍ ମେଥଡ଼ରେ କରିଥିବ, ଯେହେତୁ ନିଜେ କ୍ରିଏଟ୍ କରିଥିବ, ତେବେ ନିଜେ କ୍ରିଏଟ୍ କରିବା ଜିନିଷକୁ କେହି କେବେ ଭୁଲେ ନାହିଁ। Students are only passive learners, କେବଳ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଫର୍ମୁଲା ଲେଖିକି ଦିଆଯାଏ କିମ୍ବା କୁହାଯାଏ, ସେମାନେ ତାକୁ ବ୍ୟବହାର କରନ୍ତି, ଆପ୍ଲାଏ କରିଦିଅନ୍ତି, ତେଣୁ ସେମାନେ ପେସିଭ୍ ହେଇଯାଆନ୍ତି, ଆକ୍ଟିଭ୍ କେବଳ ଟିଚର୍ ହେଇଥାନ୍ତି। Not found quite suitable for the development of thinking, reasoning and discovery, କିଛି ମଧ୍ୟ ଗୋଟେ ନୂଆ ଖୋଜିକି ବାହାର କରିବାର ଏଠା ଡେଭଲପମେଣ୍ଟ ଏହି ମେଥଡ଼ ମାଧ୍ୟମରେ ହୋଇନଥାଏ। Clear? Thank you so much. ଯେପରିକି ମୁଁ ଆପଣଙ୍କୁ କହିଲି, ଇଣ୍ଡକ୍ଟିଭ୍ ମେଥଡ଼ ଆମର ସରିସାରିଛି, ଆଜିର କ୍ଲାସ୍ରେ ଡିଡକ୍ଟିଭ୍ ମେଥଡ଼ ସରିଗଲା, ଆଉ ଦୁଇଟି ରହିଲା, ସିନ୍ଥେସିସ୍ ଏବଂ ଆନାଲିଟିକ୍ସ, ସଂଶ୍ଳେଷଣ ବିଶ୍ଳେଷଣ ରହିଲା। ଏ ଦୁଇଟି ସରିଲା ପରେ ଆପଣଙ୍କୁ ମିକ୍ସ କ୍ୱେଶ୍ଚିନ୍ ଦିଆଯିବ, ସେଥିରେ ଆକ୍ଚୁଆଲି ମାନେ ରିଅଲରେ ଜଣାପଡ଼ିବ ଯେ ଆପଣମାନେ କନସେପ୍ଟକୁ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି। Thank you so much.